ଦେଖ ପିଲାମାନେ, ଗତ ଭିଡ଼ିଓରେ ଆମେ 3Fର 7 ନମ୍ବର, 8 ନମ୍ବର ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ 9 ନମ୍ବର ଆଉ 10 ନମ୍ବର ଆଲୋଚନା କରିବା। 9 ନମ୍ବର କ'ଣ କହିଛି ପିଲାମାନେ? ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣବର୍ଗରେ ପରିଣତ କର। ହେଲା, ଆମେ ସହଜ ଉପାୟରେ କେମିତି କରିବା ପିଲାମାନେ? ଦେଖ, ଏଇ ଯେଉଁ ତୁମେ କ'ଣ କରିବ, ଏଇଭଳିଆ ଅଙ୍କ ଥିଲେ ତୁମେ ପ୍ରଥମେ ତିନିଟିକା ଥିଲେ ଏ, ଏଇଟା ଏ ପାର୍ଟ, ଏଇଟା ଟୁ ଏ ବି ପାର୍ଟ, ଏଇଟା ବି ପାର୍ଟ। ତେବେ ଏ ଆଉ ବିକୁ ଆଗେ ଭାଙ୍ଗିଦେବ, ଟୁ ଏ ବି ଅଟୋମେଟିକ୍ ତୁମର ଜାଣିପାରିବ। ଦେଖ, ଏଇଟା ଯଦି ମୁଁ ଭାଙ୍ଗିବି, ଏଇଟା କ'ଣ ହେବ ନା ଚାରି କାର ସ୍କୋୟାର? ଟୁର ନା, ଟୁ ଏକ୍ସର ସ୍କୋୟାର। ବୁଝିହେଉଛି? ଏଟାକୁ ଛାଡ଼ିଦେବ, ଏଇଟାକୁ ତୁମେ ଭାଙ୍ଗିଦେବ ଆଗେ ପିଲାମାନେ। ଏଇଟା ବି, ତାହେଲେ ଥ୍ରୀ ୱାଇର ହୋଲ୍ ସ୍କୋୟାର ନାହିଁ? ତାପରେ ଏ ସ୍କୋୟାର ଏ ବି ସ୍କୋୟାର ହେଇଗଲା ନା? ତାହେଲେ ଏ ଦେଖ, ଟୁ ଏକ୍ସ, ଏଇଟା ଥ୍ରୀ ୱାଇ, ଟୁ ଏ ବି ଯଦି ଆମେ ଗୁଣିବା, ଦୁଇ into two x into three y ଗୁଣିଲେ 12 X Y ହେଉଛି ନା? କ'ଣ ଗୁଣିବା? ଦୁଇ ଇଣ୍ଟୁ ଏ ଇଣ୍ଟୁ ବି, ବୁଝିଲା? ଦେଖ, ଏକୁ ଗୁଣିଲାଠୁ 12 ଏକ୍ସ ୱାଇ ହେଉଛି ନା ନାହିଁ? ଏଇଟା କାହା ଫର୍ମୁଲା ପିଲାମାନେ? ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ହେଲା ଏତିକି, ବି ହେଲା ଏଇଟା, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା ନା ପିଲାମାନେ? ତାପରେ ଆମେ ଯିବା ସେକେଣ୍ଡ I. ସେକେଣ୍ଡ I ପିଲାମାନେ କ'ଣ କହିଛି ନା 64। ତାହେଲେ 64 କାହାର? ଆଠର ନା ନାହିଁ? ଆଇଟ୍ ଏମ୍ର ସ୍କୋୟାର। ସେଭଳିଆ ମାଇନସ୍ ସାଇନ୍ ଦେଲ। ଏଇଟା ଆମ କ'ଣ, ଏଇଟା a square minus two b plus b square ସୂତ୍ର ପଡ଼ିବ ପିଲାମାନେ। ତାହେଲେ ଏ ବାହାର କରିଦେଲେ, ବି ଆଗେ ବାହାର କରିଦେବା। ତାପରେ ବି ହେଲେ କାହାର? ତିନି ନା? ନଅର ନଅ, ତିନିକୁ ଦୁଇଥର ଗୁଣେ ନଅ ନା? ତାହେଲେ three m square, a square b square ହେଲା minus two a b, two into a into b। ଦେଖ, ଗୁଣିଲା ବେଳକୁ 48 ହେଇଯିବ। ଆଠ ଦୁନେ 16, ତିରି 48 ଏମ୍ ଏନ୍। ତାହେଲେ ଏଇଟା କାହା ସୂତ୍ର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ eight m minus three ଏନ୍ର ହୋଲ୍ ସ୍କୋୟାର, ବୁଝିଲା? ତାପରେ ଯିବା ଥାର୍ଡ଼ ଆଇକୁ। ଥାର୍ଡ଼ I କ'ଣ କହିଛି ପିଲାମାନେ? ସେମ୍ ଅଛି, ସେକେଣ୍ଡ I third I ସେୟା। ଟୁ ଏକ୍ସ ମାନେ ଟୁ ଏକ୍ସ ମାନେ ଟୁ ଏକ୍ସର ସ୍କୋୟାର ହେଲା କେତେ? ଫୋର୍ ଏକ୍ସ ସ୍କୋୟାର ନା? ଟୁ ଏକ୍ସ ସ୍କୋୟାର ଲେଖିଲେ ମାଇନସ୍, ଏପଟ ସାଇଡ଼୍ରେ ବିକୁ ଆଗେ ଲେଖିଦେବା, ୱାନ୍ ସ୍କୋୟାର ଯେ ୱାନ୍। ତାହେଲେ ଏଇଟା କେତେ ଯିବ? Two into a into b ହେଲା। ଦୁଇ ଦୁନେ ଚାରି ଏକ୍ସ ହେଲା ନା ନାହିଁ? ତାହେଲେ ଏଇଟା ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଟୁ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ବୁଝିଲା? ତାପରେ ଆମେ ଯିବା ଆଇ ଭିକୁ। ଦେଖ ପିଲାମାନେ, ଆମେ ସେକେଣ୍ଡ I, third I ଆଉ I, a plus b whole square, a minus b whole square ପକେଇଲେ। ଦେଖ, ଏଠି କେଉଁ ସୂତ୍ର ପଡ଼ିଛି ପିଲାମାନେ ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର। ଏ ସୂତ୍ର ଲେଖିଦେଇ ସାଇଡ଼୍ରେ, କନଫ୍ୟୁଜ୍ ନ ହେବା ପାଇଁ ପିଲାମାନେ। ତୁମେ କ'ଣ କରିବ ନା ଆଗେ ଏ ବି ବାହାର କରିଦେବା। ଏ ହେଲା ଏକ୍ସ ସ୍କୋୟାର, ମାନେ ଏତିକିର ସ୍କୋୟାର, ପ୍ଲସ୍ ଚାରି କାର ସ୍କୋୟାର? ଦୁଇ ୱାଇର ସ୍କୋୟାର, ପ୍ଲସ୍ ଜେଡ଼୍ କାର ସ୍କୋୟାର? ଜେଡ଼୍ର, ବୁଝିଲା କି? ତାହେଲେ two a b, two into a କେତେ? ଏକ୍ସ, ବି ହେଲା ଟୁ ୱାଇ, ଗୁଣି ଦେଲେ ଫୋର୍ ଏକ୍ସ ୱାଇ ହେଇଯିବ ନା? ତାପରେ ପ୍ଲସ୍ ଟୁ ୱାଇ ଜେଡ଼୍, ଦୁଇ ଇଣ୍ଟୁ ୱାଇ ହେଲା ଏତିକି, ଜେଡ଼୍ ହେଲା ଏତିକି, ଗୁଣି ଦେଲେ ଫୋର୍ ୱାଇ ଜେଡ଼୍ ହେଉଛି ନା? ପ୍ଲସ୍ ଦୁଇ into z x, z z ଅଛି, ଏକ୍ସ ଏକ୍ସ ଅଛି, ଲେଖିଦେଲେ। ତାହେଲେ ଏଇଟା କାହା ସୂତ୍ର ନା ଏ ପ୍ଲସ୍ ବି plus ସିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ହେଲା ଏକ୍ସ, ବି ହେଲା ଟୁ ୱାଇ, ପ୍ଲସ୍ ଜେଡ଼୍ ହେଲା ଜେଡ଼୍, ଏତିକିର ହୋଲ୍ ସ୍କୋୟାର, ବୁଝିଲା? ତେବେ ଆମେ ଭି ନମ୍ବରକୁ ଯିବା, ବୁଝିଲା? ଭି ନମ୍ବର ପିଲାମାନେ କ'ଣ ହେବ ନା ଏଠି ଏଇ ସୂତ୍ର ପଡ଼ିଛି, ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ନା ନାହିଁ? ଦେଖ, ମାଇନସ୍ ଟୁ ବି ସି ଅଛି, ପ୍ଲସ୍ ଟୁ ସି ଅଛି, two b minus two a b plus two b c minus two c ଅଛି ନା? ତେବେ ଏଇ ସୂତ୍ରଟା ପକାଇବା। ତେବେ ଏଠି ଫୋର୍ ଏକ୍ସ କାର ସ୍କୋୟାର ନା ଟୁ ଏକ୍ସର ହୋଲ୍ ସ୍କୋୟାର, ପ୍ଲସ୍ ଏଟା ୱାଇର ହୋଲ୍ ସ୍କୋୟାର, ପ୍ଲସ୍ ଏଟା ଜେଡ଼୍ର ହୋଲ୍ ସ୍କୋୟାର। ତାହେଲେ minus two a b, two into a କେତେ? ଟୁ ଏକ୍ସ, ଇଣ୍ଟୁ ବି ହେଲା ୱାଇ ନା? ତାହେଲେ ଦୁଇଟା ଗୁଣ ଏତିକି ଗୁଣ ଦେଲେ ମାଇନସ୍ ଫୋର୍ ଏକ୍ସ ୱାଇ ହେଉଛି ନା? ପ୍ଲସ୍ ଟୁ ଇଣ୍ଟୁ ୱାଇ କେତେ? ୱାଇ ଇଣ୍ଟୁ ଜେଡ଼୍ ହେଲା ସେଇ ଜେଡ଼୍, ଗୁଣ ଟୁ ୱାଇ ଜେଡ଼୍ ହେଉଛି ନା? Minus two into x z କହିଛି, ହେଲା? Two into two x into z। ଏଇଟା କାହା ସୂତ୍ର? ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ହେଲା ଟୁ ଏକ୍ସ, ବି ହେଲା ୱାଇ, ଇଏ ହେଲା ଜେଡ଼୍, ଏତିକିର ହୋଲ୍ ସ୍କୋୟାର ହେଇଗଲା। ତାପରେ ଯିବା ଆମେ ଭି ଆଇକୁ। ତ ଭି ଆଇ କାହା ସୂତ୍ର ଫର୍ମୁଲା ପଡ଼ିଛି ପିଲାମାନେ? ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏଠି କରିଦେବା ଆମେ ସେଇଭଳିଆ, ଥ୍ରୀ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଟୁ ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଜେଡ଼୍ର ହୋଲ୍ ସ୍କୋୟାର ନା ନାହିଁ? ତାହେଲେ minus two a b, two into a କେତେ ପିଲାମାନେ? ଏତିକି, ବି ହେଲା ଏତିକି, ପ୍ଲସ୍।
Sorry, minus 2bc, b into c plus 2ca। ଏମିତି ନା ନାହିଁ? ଫର୍ମୁଲା ପଡ଼ିଗଲା। ତ ଏଇଟା କାହା ଫର୍ମୁଲା ପିଲାମାନେ? A minus b plus ସିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ହେଲା 3x minus 2y plus z ହେଲା। ଇଏରେ ଏଇ ସୂତ୍ରଟା ପଡ଼ିଲା ନା? ବୁଝିହେଉଛି? ତେବେ ଆମେ ଯିବା 10 ନମ୍ବରକୁ। 10 ନମ୍ବର ପିଲାମାନେ କହିଛି ଏ ପ୍ଲସ୍ ବିର whole square is equal to ଏତିକି ବୋଲି ଆମେ ପ୍ରମାଣ କରିବାର ଅଛି, ହେଲା କି? ପ୍ରମାଣ କରିତେ କହିଛି। ଆମେ ପ୍ରମାଣ କେମିତି କରନ୍ତି? LHS RHS ସମାନ କରନ୍ତି। ଆମେ କ'ଣ କରିପାରିବା? LHକୁ RHSରେ ସମାନ କରିପାରିବା, ନହେଲେ RHSକୁ LHSରେ ସମାନ କରିପାରିବା, ହେଲା କି? ତେବେ ଏଠି ଆମେ କ'ଣ କରିବା? RHSକୁ ଆମେ ସମାନ କରିବା କାହା ସହିତ ନା LHS ସହିତ। ତାହେଲେ ଏ ମାଇନସ୍ ବିର whole square plus 4ab ଦେଇଛି ନା? ଏତେ ଦେଇଛି। ଆମକୁ ବାହାର କରିବାର ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ କ'ଣ କରିବା ନା ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2ab plus b square। ଇଏ ପ୍ଲସ୍ 4ab ରହିଲା ନା? ଦେଖ, ଏ ସ୍କୋୟାର, ଇଏ ମାଇନସ୍ 2ab ରହିଲା, plus b square plus 4ab। ଯଦି ଆମେ ଏଇଠି କରନ୍ତି ଏ ସ୍କୋୟାରକୁ, ଦେଖ, ଏ ସ୍କୋୟାର ଏ ସ୍କୋୟାର ରହିଛି, ଇଏ minus 2ab plus 4ab କେତେ ହେଇଯିବ? ପ୍ଲସ୍ 2ab ନା ନାହିଁ? ଇଏ ପ୍ଲସ୍ ବି ସ୍କୋୟାର। ତାହେଲେ ଏଇଟା କାହା ଫର୍ମୁଲା ପିଲାମାନେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ନା? ଲେଖିଦେଇକି ଦେଖ, ପ୍ରୁଫ୍, ପ୍ରମାଣିତ। ବୁଝିଲା? ତାପରେ ଆମେ ଯିବା ସେକେଣ୍ଡ ଆଇକୁ। ସେକେଣ୍ଡ I ପିଲାମାନେ କହିଛି, ତେବେ LHS ଏତି ଦେଇଛି, RHS ଏତି ଦେଇଛି। ଆମେ LHSକୁ RHS ସହିତ ପ୍ରମାଣ କରିବା। ତାହେଲେ ଏ ପ୍ଲସ୍ ବିର whole square plus a minus ବିର ହୋଲ୍ ସ୍କୋୟାର। ତେବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ମାନେ କ'ଣ? A square plus 2ab plus b square ନା ନାହିଁ? ବ୍ରାକେଟ୍ ରଖିଦିଅ। ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା, a square plus minus 2ab plus b square ନା ନାହିଁ? ତେବେ ଏଠି ବ୍ରାକେଟ୍ ଉଠେଇଦେଲେ a square plus 2ab plus b square ହେଲା। ଏଠି ହେଲା a square minus 2ab plus b square ହେଲା ନା? ତାହେଲେ plus 2ab minus 2ab cancel ହେଇଗଲା। ଦୁଇଟା ଏ ସ୍କୋୟାର ଅଛି, ଟୁ ଏ ସ୍କୋୟାର ପ୍ଲସ୍ ଦୁଇଟା ବି ଅଛି, ଟୁ ବି ସ୍କୋୟାର। ତାହେଲେ ଦୁଇ ଦୁଇ କମନ୍ କଲେ ଆଉ ରହିଲା କିଏ? A square plus b square। ବୁଝିଲା ପିଲାମାନେ? ପ୍ରମାଣିତ ହେଇଗଲା, ପ୍ରୁଫ୍ ଲେଖିଦେବ। ଥାର୍ଡ଼ରେ ବି ଆମେ ପ୍ରମାଣିତ କରିବା, ହେଲା କି? ତାହେଲେ ଦେଖ, ଏଠି a plus b by tour whole square, a minus b by tour whole square। ଯଦି ଆମେ ଏଇଟା ଟୋଟାଲଟାକୁ ଏ, ଏଟାକୁ ଟୋଟାଲଟାକୁ ବି ନିଅନ୍ତି, ତାହେଲେ a square minus b square formula କ'ଣ? A plus b into a minus b ନା ନାହିଁ? ତାହେଲେ କ'ଣ କରିବା? ଏ ପ୍ଲସ୍ ବି ଇଣ୍ଟୁ, ଏଟା LHS ଲେଖିଦେବା, ଇଣ୍ଟୁ ଏ ମାଇନସ୍ ବି ନା ନାହିଁ? A minus b, a minus b। ବୁଝିପାରୁଛି ପିଲାମାନେ? ତେବେ ଏହାର ଲସାଗୁ ବାହାର କରିବା। ଲସାଗୁ ପିଲାମାନେ କେତେ? ଦୁଇ ହେବ। ଉପରେ ଏ ପ୍ଲସ୍ ବି ଆଉ ଇଏ ଏ ମାଇନସ୍ ବି ମିଶିଯିବ, ଇଣ୍ଟୁ ଏସବୁ ଲସାଗୁ ଦୁଇ ହେବ। ଏଠି ଏ ପ୍ଲସ୍ ବି, ଏଠି ମାଇନସ୍ ଯେହେତୁ ଅଛି, ଏଟା ମାଇନସ୍ ହେଇଯିବ, ବିଟା ପ୍ଲସ୍ ହେଇଯିବ ନା ନାହିଁ? ତାହେଲେ କେତେ ହେଲା ପିଲାମାନେ? Plus b minus b cancel ହେଇଗଲା। ଏଠି plus a minus a cancel ହେଇଗଲା। ତାହେଲେ କେତେ ହେଲା? 2a by 2 into 2b by 2, 2 2 cancel, ରହିଲା କେତେ ପିଲାମାନେ? A into b is equal to ab ନା ନାହିଁ? ପ୍ରମାଣିତ। ବୁଝି ହେଉଛି ପିଲାମାନେ? ତାପରେ ଆମେ ଯିବା ଆଇଭିକୁ। ଆଇଭି କ'ଣ କହିଛି? ଏତିକି is equal to ଏତିକି is equal to ଏତିକି। ଆମେ ଏଇଟ୍ ଏ ବି ବାହାର କରିବାର ଅଛି। ତ ଆମେ କ'ଣ କରିବା ନା ଟୁ ଏ ବିର ହୋଲ୍ ସ୍କୋୟାର ପାଖକୁ ଏଇଟାକୁ ନେଇ ଆସିବା, ମାଇନସ୍ ହେଇଯିବ ନା ନାହିଁ? Two a minus b square। ତେବେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। କ'ଣ ସୂତ୍ର? A square minus two into a into b plus b square, ଏକ ବ୍ରାକେଟ୍ ରଖିଦିଅ, ମାଇନସ୍ ଏଠି ସେଭଳିଆ ସୂତ୍ର ପଡ଼ିବ କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, a square minus two into a into b plus b square ନା ନାହିଁ? ତାପରେ ଦେଖ, ଟୁ ଏ ଏର ହୋଲ୍ ସ୍କୋୟାର କେତେ ହେଲା? Four a square minus 2 ଦୁନେ 4 a b plus b square ହେଲା, ମାଇନସ୍ ଏଟା କ'ଣ ହେଇଯିବ? 4 a square minus 4 a b plus b square ନା ନାହିଁ? ବୁଝିହେଉଛି? ତେବେ ଏଠି ବ୍ରାକେଟ୍ ହେଲେ ସେକେଣ୍ଡ ସଂଖ୍ୟା ସାଇନ୍ ଚେଞ୍ଜ ହେଇଯାଏ। 4 a square minus 4 a b plus b square, ଏଠି ବ୍ରାକେଟ୍ ଉଠେଇଦେଲେ minus 4 a square plus 4 a b plus b square ଅଛି, ମାଇନସ୍ ବି ସ୍କୋୟାର। ତାହେଲେ plus 4 a square minus 4 a square cancel, plus b square minus b square cancel। ତାହେଲେ 4 a b, ଇଏ 4 ଏ ବି କେତେ ହେଲା ପିଲାମାନେ? 8 ଏ ବି ନା? ତାହେଲେ ପ୍ରମାଣିତ ହେଇଗଲା ନା? ତାହେଲେ ଲେଖିଦେବ ଏଠି ପ୍ରୁଭ୍ଡ ବୋଲି। ବୁଝିଲା? ତେବେ ଆମେ ଭି ନମ୍ବରକୁ ଯିବା। ଦେଖ, ଭି ନମ୍ବର କହିଛି LHS ସହିତ RHS ପ୍ରମାଣ କରିବା। ତାହେଲେ LHS ଆମକୁ କେତେ ଦେଇଛି ନା 3x minus 2 ୱାଇର ହୋଲ୍ ସ୍କୋୟାର ପ୍ଲସ୍ 12 ଏକ୍ସ ୱାଇ ହେଲା କି? ତେଣୁ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା ନା ପିଲାମାନେ? A square minus 2 into a into b plus b square। B ଅଛି କେତେ? 2 ୱାଇ ହୋଲ୍ ସ୍କୋୟାର, ଇଏ ପୁଣି 12 ଏକ୍ସ ୱାଇ ଅଛି, ଲେଖିଦେବା। ତେବେ 3 ଏକ୍ସ ରହିଲା କେତେ? 9 ଏକ୍ସ ସ୍କୋୟାର ମାଇନସ୍ 2 ତିରି 6 ଦୁନେ 12 x y plus 4 y square ନା ନାହିଁ? ଇଏ ପ୍ଲସ୍ 12 ଏକ୍ସ ୱାଇ ରହିଲା ନା ନାହିଁ? ମାଇନସ୍ ପ୍ଲସ୍ କ୍ୟାନସେଲ୍, ଆଉ ରହିଲା 9 x square plus 4 y square। ବୁଝିହେଉଛି ପିଲାମାନେ? ଏଇଭଳି ଭାବରେ ତୁମର 3F ଅନୁଶୀଳନଟି ସମାପ୍ତ ହେଇଛି। ଏକୁ ନୋଟ୍କୁ ଉଠେଇଦେବ ପିଲାମାନେ, ହେଲା? ନୋଟ୍କୁ ଉଠେଇଦେଇ ଭଲସେ ବୁଝିବ, ହେଲା କି? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅତି ମାତ୍ରାରେ ତୁମେ ଭିଡ଼ିଓକୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ ମଧ୍ୟ, ହେଲା? Thank you.